ଗୁଣପୁର ଟାଉନ ହଲ୍ଠାରେ ଚଳିତ ସାଧାରଣ ନିର୍ବାଚନ 2024 ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଗୁଣୁପୁର ସଦର ପୋଲିସ ଏବଂ ଗୃହରକ୍ଷୀଙ୍କୁ ନେଇ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଷ୍ଣୁ ପ୍ରସାଦ ପାତ୍ର ଏବଂ ଗୁଣପୁର ସଦର ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ପରିଚାଳନା କରି ନିର୍ବାଚନ ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ ଗୁଣପୁର ସଦରର ପ୍ରାୟ ଶତାଧିକ ପୋଲିସ ଅଧିକାରୀଙ୍କ ସହ ଗୃହରକ୍ଷୀ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ପୋଷ୍ଟାଲ ବ୍ୟାଲେଟ୍ ସହ ଶୃଙ୍ଖଳିତ ପୋଲିଂ ଏବଂ ଆଣ୍ଟି ସୋସିଆଲ କ୍ରିମିନାଲଙ୍କ ଉପରେ ନଜର ଦେବା ସହ ଭୋଟର୍ସଙ୍କୁ ସୁରକ୍ଷିତ ରଖିବା ପ୍ରଥମ ଦାୟିତ୍ୱ ପୋଲିସଙ୍କର ବୋଲି ସୂଚନା ଦେଇଥିଲେ। ନିର୍ବାଚନ ପୋଲିଂ ବେଳେ ନିର୍ବାଚନର ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜଣାଇଥିଲେ। ଏହି ନିର୍ବାଚନ ତାଲିମ ଶିବିରରେ ଗୁଣପୁର ସଦର ଆଦର୍ଶ ଥାନା ଅଧିକାରୀ ଉତ୍ତମ ସାହୁଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.